ଗୋପାଳ ଆଉ 121 ଟଙ୍କା ହେଲା। କହିବୁ ଡବଲ ମିଠା
କାଲି
ହେଲା।
ଦିଟା ଗୋଲେଇ ମିଠା ଦେଇଦବ ହେଲା।
ଗୋପାଳ 121 ଟଙ୍କା କହିବୁ।
ରାମ ଖେଳ ବନ୍ଦ ହେଇଗଲା।
ବୋଲିଂ କରିବାର ନିଷ୍ପତ୍ତି ନେଇଛି। ସାର୍, ଏଇଟା କେତେ ଓଭର? ସାର୍, ଏଇଟା କେତେ ଓଭର ମ୍ୟାଚ୍? 6। ଧନ୍ୟବାଦ।
ଲାଇଟ୍ ଦେଖା ଗୋଟାଏ ଯେମିତି ଏଡ଼େ ଏଡ଼େ ଲାଇଟ୍ ଗୋଟିକିଆ ଲାଗିଛି।
पहला ओवर का पहला गेंद,
5 5 ରନ୍,
पहला गेंद नो बॉल।
5 ରନ୍, 5 ରନ୍, 5 ରନ୍ ବା।
ଦୟାକରି ଅନୁରୋଧ ରଖିବି ଦୁଇ ଜଣର ଏକ୍ସଟ୍ରା ପ୍ଲେୟାର ଆସିବା ପାଇଁ।
5।
5।
No ball and free hit.
Speed ଅଛି। ଜିତୁ ବାଜିବ। 3 ରନ୍। ଛକା।
और इस बार उठा दिया गेंद को, गेंद चली जाएगी सीमा रेखा से बाहर।
ଫାଷ୍ଟ ବଲ୍ 9 ରନ୍, ଫାଷ୍ଟ ବଲ୍ 9 ରନ୍। ହିଟୁ।
7 ରନ୍ ସେ ଯୋଉ ହେଇଥିଲା ଗୋଟେ ବଲ୍।
ନା, ଗୋଟେ ବଲ୍ କୋଉଠି ଅଛି?
ହଁ, ଆଉ ବାକି
ନୋ ବଲ୍ ହେଲାନି। ଦିଟା ବଲ୍ 11। ବହେ ବାଡ଼େ ବାଡ଼େଇବା ବହେ। ଛକା।
ଏବଂ କ୍ୟାଚ୍ ହେବାର ସମ୍ଭାବନା ହେଲା, କିନ୍ତୁ କ୍ୟାଚ୍ ମିସ୍ 6 ରନ୍।
4।
ଏହି 6 ରନ୍ ସହାୟତା ଦଳୀୟ ସ୍କୋର ବୃଦ୍ଧି ପାଇଲା
ଟିକେ ମାଛ
17।
ସେଇ ବା।
ସେଇ ମାଛ ଜାଲରେ କେନାଲ।
ହଁ,
ଛତା ଟିମ୍ର ଅଧିନାୟକ ଅନୁରୋଧ କରାଯାଏ, ତାଙ୍କର ଜଣେ ଏକ୍ସଟ୍ରା ପ୍ଲେୟାର କମେଣ୍ଟ୍ରି ବକ୍ସକୁ ପଠାନ୍ତୁ।
ସେ ଠିଆ ହେଇଗଲା, ଆରାମସେ କ୍ୟାଚ୍ ହେଇଥାନ୍ତା।
ଏଇଟା ଧରି ଦେଇଥିଲେ କ୍ୟାଚ୍ ବଢିଆ କ୍ୟାଚ୍।
ହେଇ ଆଉଛି, ହେଇ
ଆମ ଗାଁ ଲୋକ ତା କହେ
ଛକା।
ଏବଂ ଲିଭରେ ମାରିଥିଲେ,
ୱିକେଟ୍।
ସଟ୍ କି ଜାଣି ହଉନି, ଅମ୍ପାୟାରଙ୍କ ଡିସିସନ ଅପେକ୍ଷା।
ଆଉଟ।
ଛକା ହେଲା ଅଟକେ।
ଅମ୍ପାୟାରଙ୍କ ଦେଇଛି 1 ରନ୍ ଜିତୁନା ବ୍ୟାଟରୁ।
Out, out.
Out, out.
ମାଲିକାଟା ଆଉ ଟିକେ ଏକ।
ଦଳକୁ ଲାଗିଛି ପ୍ରଥମ ଝଟକା ଜ୍ୟୋତିଙ୍କ ରୂପରେ ମିଳିଛି। ଦଳୀୟ ସ୍କୋର 17। ପ୍ରଥମ ଓଭର ଚାଲୁ ଅଛି ଏବେ।
ତିନିଟା ବଲ୍ ବା।
ପ୍ରଥମ ଓଭର ଦାୟିତ୍ୱରେ ଅଛନ୍ତି ଟାଇଗର।
କିଏ?
ଜିତୁଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ।
ଷ୍ଟ୍ରାଇକ୍ କରିବେ ଚିକୁ, ନନ୍ ଷ୍ଟ୍ରାଇକ୍ରେ କାହ୍ନା। ବୋଲିଂ ଦାୟିତ୍ୱ ଅଛନ୍ତି ଟାଇଗର। ଟାଇଗରଙ୍କ ପରବର୍ତ୍ତୀ ବଲ୍ ଏବଂ ଚେଷ୍ଟା କରିଥିଲେ ଚିକୁ, ସମ୍ପୂର୍ଣ୍ଣ ବିଫଳ। ଦଳକୁ ଲାଗିଛି ଦ୍ୱିତୀୟ ଝଟକା, ଯେତେବେଳେ କି ଦଳୀୟ ସ୍କୋର 17 ରନ୍ ସୀମିତ।
ଏମିତି ହଉଛି। କ୍ୟାପ୍ଟେନ କେତେ?
ପ୍ରଥମ ଓଭରରେ ଦୁଇଟି ସଫଳତା ପ୍ରାପ୍ତ କରିସାରିଲେଣି ବୋଲର ଟାଇଗର। ଖୁବ ସୁନ୍ଦର ବୋଲିଂ,
1000 ଏଠି ଦିଟା ଆସିବ ସେ ପଳେଇବ।
ଯେତେବେଳେ କି ଦଳୀୟ ସ୍କୋର 17, ଦଳକୁ ଲାଗିଛି ଦ୍ୱିତୀୟ ଝଟକା କାହ୍ନାଙ୍କ ରୂପରେ।
ଗୋଟେ ଓଭର ଚାଲିଛି, 7ଟା
ଖୁବ ସୁନ୍ଦର ବୋଲିଂର ପ୍ରଦର୍ଶନ କରିଛନ୍ତି ବୋଲର ଟାଇଗର।
ଗାଁ ପିଲା ଅଧା ଅଛନ୍ତି, ଅଧା ଭଡ଼ାଟିଆ।
ଅଧା କଣ, ତିନି ଚାରି, ତିନି ଜଣ, ଚାରି ଜଣ, ଚାରି ଜଣ ଗାଁ ପିଲା ନହେଲେ ଆଉ ସବୁ ଭଡ଼ା।
ହଁ।
ଏଇ ତ ଏଇ ଦେଖ, ଚାରି ଜଣ ସେଠି ଦିଟା ଆଉଛନ୍ତି ଦେଖ ଆଗରେ, ସେଠି ଦିଟା ଆସିଲେ ଆଉ ଏଟା ଚାରି ଜଣ ଗାଁ ପିଲା।
11ରୁ 4 ବା।
ବ୍ୟାଟ୍ସମ୍ୟାନ ମୁନ୍ନା, ହାଟ୍ରିକର ଚାନ୍ସ ଟାଇଗରଙ୍କ ପାଖରେ। ଖୁବ ସୁନ୍ଦର ବଲଟି ଖୁବ ସୁନ୍ଦର ଭାବେ ଖେଳିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଥିସହିତ ପ୍ରଥମ ଓଭରର ପରିସମାପ୍ତି ସୁଦ୍ଧା କୁଶିଆପାଳ ତାର ମୂଲ୍ୟବାନ ଦୁଇଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି 17 ରନ୍। ଖୁବ ସୁନ୍ଦର ବୋଲିଂର ପ୍ରଦର୍ଶନ କରିଛନ୍ତି ଛତା ଟିମ୍ର ବୋଲର ମାନେ।
କେତେ ଜାଗା ଅଛି ଏଠି ଦି ଜଣ ଗ୍ୟାପ୍ କେତେ, ଏଠି ଦି ଜଣ କେତେ ଗ୍ୟାପ୍, ଆଉ ଏଠି ସେପଟ ଜାଗା କେତେ ଗ୍ୟାପ୍ ଭାବି ପାରୁଥିବୁ।
ଦେଖାଯାଉ 6 ଓଭର ଭିତରେ କେତେ ରନ୍ ରଖିପାରୁଛନ୍ତି କୁଶିଆପାଳ ଟିମ୍କୁ।
ଏଟା ଟିକେ ବାଉଣ୍ଡ୍ରି ଆଡକୁ ଆଡକୁ ବୁଲିବ। ମନ୍ଦେଇ ଆଉ ଟିକେ ଆଡକୁ ଆସିବ, ସେ ଟିକେ ଆଡକୁ ଆସିବ, ସେପଟେ ଅଧିକା ଯାଉନି।
ନୂତନ ବୋଲର ରାଜୁ, ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ଯାଇଛନ୍ତି ରାଜୁ। ବ୍ୟାଟିଂ କରିବେ କାହ୍ନା, ଷ୍ଟ୍ରାଇକରେ ମୁନ୍ନା।
ଡାଉଆ ଡାଉଆ ବା।
ଏବଂ ଘୁରାଇ ମାରିଥିଲେ 6 ରନ୍।
ଏ ବହି ଖାଇବ।
ବ୍ୟକ୍ତିଗତ 6 ରନରେ ଖାତା ଖୋଲିଲେ କାହ୍ନା ଏବଂ ଦଳୀୟ ସ୍କୋର ପହଞ୍ଚିଲା
ମୁଁ
ଛଅ
23ରେ।
ଏଥିରେ ସବୁ ଲେଖା ହେଇକି ଅଛି କିଏ କେତେ ହଜାର ପାଇବ, ଦେଖୁଛୁ ଟ୍ରଫି ପାଖରେ।
ପ୍ରଥମ ବଲରେ ପ୍ରଥମ ଛକା ମାରିଛନ୍ତି କାହ୍ନା। ରାଜୁଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ କାହ୍ନା ଏବଂ ଗୋଟେ ଘୁରାଇବା ପାଇଁ ଚେଷ୍ଟା କରିଥିଲେ, ବଲଟି ଗୋଡ଼େଇବାର ଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ଏକ ରନ୍। ଏହି ଅତିରିକ୍ତ ଏକ ରନ୍ ସହାୟତାରେ ଦଳ ସ୍କୋର ପାଇଲା 24କୁ ତାର ମୂଲ୍ୟବାନ ଦୁଇଗୋଟି ୱିକେଟ ବିନିମୟରେ କୁଶିଆପାଳ।
ଲେଖୁ ଗୋଡେ ମାରିଲେ ଅମ୍ପାୟାର ଏଇଭଳିଆ
ଲେଗେଇକୁ ଆଣୁନୁ।
ରାଜୁଙ୍କ ବୋନସ୍ ବଲ୍, ସାମ୍ନାରେ ମୁନ୍ନା ଏବଂ ଘୁରାଇ ମାରିଥିଲେ, କିପରଙ୍କ ଦ୍ୱାରା ଖୁବ ସୁନ୍ଦର କ୍ୟାଚ୍ ଡ୍ରାଇଭ ବାଧ୍ୟ କଲେ।
ୱିକେଟ ଯାଉଛି।
ଦଳକୁ ଲାଗିଲା ତୃତୀୟ ଝଟକା ମୁନ୍ନାଙ୍କ ରୂପରେ, ଯେତେବେଳେ କି ସ୍କୋର 24।
ହାତରେ ଖସିଗଲା ଡାଇରେକ୍ଟ।
ସେ
ସାହାଯ୍ୟ ହେଇଥାନ୍ତା। କୋଉସାର ହେଲା।
ଖୁବ ସୁନ୍ଦର କ୍ୟାଚ୍ ଧରିଥିଲେ ୱିକେଟ କିପର।
ଦିଟା ୱିକେଟ। ତୁ ୟୁଟ୍ୟୁବ ଚ୍ୟାନେଲ ଛାଡ଼ି।
ରାଜୁଙ୍କ ବୋନସ୍ ବଲ୍
ହଁ, ଇଏ
ଏବଂ ଘୁରାଇବା ଚେଷ୍ଟା କରିଥିଲେ, କିପରଙ୍କ ଦ୍ୱାରା ମିସଫିଲ୍ଡ।
ଏଇ
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏ ବିରୁଦ୍ଧରେ ସ୍କୋର 24ରେ ସୀମିତ।
ହଁ ଭାଇ, ଠିକ କଥା।
ରାଜୁଙ୍କ ବୋନସ୍ ବଲ୍, ସାମ୍ନା ରିତେଶ ଏବଂ ଘୁରାଇ ମାରିଥିଲେ, କ୍ୟାଚ୍ କରି ପ୍ୟାଭିଲିୟନ ଫେରି ଯାଉଛନ୍ତି ରିତେଶ। ବ୍ୟକ୍ତିଗତ ଖାତା ଖାଲି ବନାଥିଲେ, ଦଳକୁ ଲାଗିଛି ଚତୁର୍ଥ ଝଟକା।
ରିତେଶଙ୍କ ଉପରେ, ଯେତେବେଳେ କି ଦଳ ସ୍କୋର 24ରେ ସୀମିତ। ୱିକେଟ ପରେ ୱିକେଟ ପକାଇ ଚାଲିଛନ୍ତି ଛତା ଟିମ୍ର ବୋଲର ମାନେ, ଖୁବ ସୁନ୍ଦର ବୋଲିଂ କରୁଛନ୍ତି। 6 ଓଭରରେ କେତେ ରନ୍ ଅଟକାଇ ପାରୁଛନ୍ତି ଛତା ଟିମ୍ର ବୋଲର ମାନେ, ଦେଖିବାର ବାକି ରହିଲା। ରିତେଶଙ୍କ ସ୍ଥାନ ପୂର୍ବରୁ ଆଇଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଦେବ। ରାଜୀବ ପରବର୍ତ୍ତୀ ବଲ୍, ସାମ୍ନାରେ ଦେବ। ଏବଂ ଚେଷ୍ଟା କରିଥିଲେ, ୱିକେଟ ଦ୍ୱାରା ମିସଫିଲ୍ଡ। ଅମ୍ପାୟାରଙ୍କ ନିର୍ଦ୍ଦେଶ ବାଇ 2 ରନ୍। ଏହି ଅତିରିକ୍ତ 2 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 26କୁ। ନୋ ଦେବ। ଏବଂ ମଧ୍ୟ କ୍ୟାଚ୍ ହେବାର ସମ୍ଭାବନା, କ୍ୟାଚ୍ ଆଉଟ୍ ହେଇପାରିଛନ୍ତି, ଫେରି ଯାଉଛନ୍ତି କାହ୍ନା। ଦଳକୁ ଲାଗିଛି ପଞ୍ଚମ ଝଟକା, ଯେତେବେଳେ କି ଦଳୀୟ ସ୍କୋର 26। ୱିକେଟ ପରେ ୱିକେଟ, ୱିକେଟ ପରେ ୱିକେଟ ଚାଲିଛି କୁଚିଆପଡ଼ା ଟିମ୍ର।
ଭାଇ, ଦେଖିଲି କେମିତି ପଇଲା
ଖୁବ ସୁନ୍ଦର
ଖାଇଛୁ କର୍ଣ୍ଣ ଭଳିଆ।
ଏବଂ ଚେଷ୍ଟା କରିଥିଲେ, କ୍ୟାଚ୍ ଆଉଟ୍ ହେଇ ଫେରି ଯାଉଛନ୍ତି
ଛଅଟା ବଲ ହେଲା, ଆଉ ପାଞ୍ଚଟା ରହିଲା।
ବନ୍ଦିଆ। ଦଳକୁ ଲାଗିଛି ଷଷ୍ଠ ଝଟକା, ଯେତେବେଳେ ଦଳ ସ୍କୋର 26।
ଇଏ
26ରେ ସୀମିତ। ଗୋଟେ ପରେ ଗୋଟେ ୱିକେଟ ପଡି ଚାଲିଛି କୁଚିଆପଡ଼ା ଟିମ୍ର। ଗୋଟେ ଦୁଇଟି ବଲେ ଦୁଇ ୱିକେଟ ହେଇସାରିଲାଣି। ଏଇଟା ମଧ୍ୟ ବୁଝିପାରି ଗଲେ ବ୍ୟାଟ୍ସମ୍ୟାନ, ରନ୍ ଆଉଟର ଚାନ୍ସ ପହଞ୍ଚି ଯାଇଥିଲେ ଏକ ରନ୍, ଲେଗ ବାଇ ଏକ ରନ୍ ସହାୟତା ଦଳ ସ୍କୋର ବୃଦ୍ଧି 27କୁ, 6 ଗୋଟି ୱିକେଟ ବିନିମୟରେ।
ସ୍କୋର କେତେ ହେଇଗଲା?
ଦେବଙ୍କ ବଲ୍
25, 27, 25 କାଟି ଦେଲେଣି।
ଏବଂ କିପର ବାଇ 2 ରନ୍। ଏହି ଅତିରିକ୍ତ ବାଇ 2 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 29କୁ।
29।
ଆଉଟ୍ ହେଲା 29 ରନ୍, 27 ଥିଲା।
27 ହେଇଥିଲା।
ଷ୍ଟ୍ରାଇକରେ ଦେବ, ବୋଲିଂରେ
ଏ ଫୁଟବଲ ଭାବି ଦେଇଛନ୍ତି।
ଖୁବ ସୁନ୍ଦର ବୋଲିଂ କରିଥିଲେ, ରନ୍ ଆଉଟର ଚାନ୍ସ, କିନ୍ତୁ ବଲ୍ ପହଞ୍ଚିବା ପୂର୍ବରୁ ଏକ ରନ୍ ଚୋରି
କ୍ୟାଚ୍ ଆଉଟ୍ ହେଇଥାନ୍ତା ନା।
କ୍ୟାଚ୍ ଆଉଟ୍ ହେଇଥାନ୍ତା ଏଟା।
ନେଇଥିଲେ ବ୍ୟାଟ୍ସମ୍ୟାନ, ଲେଗ ବାଇ ଏକ ରନ୍।
ନା ନା, ଗୋଡ଼ରେ ରହିଲା।
ଏହି ଅତିରିକ୍ତ ଏକ ରନ୍ ସହାୟତାରେ ସ୍କୋର ବୃଦ୍ଧି 30କୁ।
30।
ତୃତୀୟ ଓଭର ଚାଲୁଥିବା ବେଳେ 6 ଗୋଟି ୱିକେଟ ବିନିମୟରେ। ସାମାନ୍ୟ ଅପିଲ ଥିଲା, କିଛି ପ୍ରଭାବ ପଡ଼ିନାହିଁ। ଏଥିସହିତ ତୃତୀୟ ଓଭରର ପରିସମାପ୍ତି।
ଆଉଟ୍।
ମାନେ
ନା, ଆଉଟ୍ ନାହିଁ। ଟୁନୁ।
ଏବଂ ଘୁରାଇବା ଚେଷ୍ଟା କରିଥିଲେ, ଅଫଷ୍ଟିକର ସାମାନ୍ୟ ବାହାର, ଅମ୍ପାୟାର ମାର୍କ ଦ୍ୱାରା ହ୍ୱାଇଟ୍ ବଲ୍। ଏହି ଅତିରିକ୍ତ ଏକ ରନ୍ ସହାୟତାରେ ଦଳ ସ୍କୋର 31କୁ ବୃଦ୍ଧି, ଯାହାର ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ କୁଚିଆପାଳ କ୍ରିକେଟ ଟିମ୍।
ନା।
ଜଣଙ୍କ ପରବର୍ତ୍ତୀ ବଲ୍ ଏବଂ ଏକ ସୁନ୍ଦର ବୋଲିଂ ଥିଲା, କିପରଙ୍କ ମିସଫିଲ୍ଡ, ଅମ୍ପାୟାରଙ୍କ ନିର୍ଦ୍ଦେଶ ବାଇ 2 ରନ୍।
ସେ ପିଲାଟା କାଇଁ
ଏହି ଅତିରିକ୍ତ 2 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି।
ହେ ଚାରି କାଇଁ?
କରିଥିଲେ, କିନ୍ତୁ ବଲଟି ପଡ଼ିଯାଇଛି ବାଉଣ୍ଡ୍ରି ବାହାରକୁ। ଚତୁର୍ଥ ଓଭର ଚାଲୁଥିବେ
ଇଏ ଧରିଦେଇଥାନ୍ତା।
ଏବଂ ଲେଗଷ୍ଟିକର ସାମାନ୍ୟ ବାହାର ଥିଲା, ଅମ୍ପାୟାର ହ୍ୱାଇଟ୍ ବଲ୍ ଏବଂ 2 ଅତିରିକ୍ତ 3 ରନ୍। ଏହି 3 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 40କୁ। ଚତୁର୍ଥ ଓଭର ଚାଲୁଥିବେ, ଚତୁର୍ଥ ଓଭର ଦାୟିତ୍ୱ ନିରଞ୍ଜନ। ଖୁବ ସୁନ୍ଦର ବଲ୍, ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଥାର୍ଡ ମ୍ୟାନ୍ ଫିଲ୍ଡିଂ ଦ୍ୱାରା ଏକ ରନ୍। ଏହି ଏକ ରନ୍ ସହାୟତା ଦଳ ସ୍କୋର ବୃଦ୍ଧି। ଚତୁର୍ଥ ଓଭର ଦାୟିତ୍ୱରେ ବୋଲର ନିରଞ୍ଜନ, ଷ୍ଟ୍ରାଇକରେ ଶୁଭମ, ଶୁଭମ ଟୁ ନିରଞ୍ଜନ। ଏବଂ ଲଙ୍ଗନ ପାଖରେ କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନ ଫେରି ବ୍ୟାଟ୍ସମ୍ୟାନ ଶୁଭମ।
ଏଇଟା ଇଜି କ୍ୟାଚଟା।
ଦଳକୁ ସପ୍ତମ ଝଟକା, ଯେତେବେଳେ କି ଦଳ ସ୍କୋର 41ରେ ସୀମିତ।
31।
ଚତୁର୍ଥ ଓଭର ଚାଲୁ ଥିଲେ କୁଶିଆପାଳ କ୍ରିକେଟ।
ହାଇ ଫ୍ରେଣ୍ଡ, ଆମେ ବବୁଲ କ୍ରିଏସନ, ବବୁଲ କ୍ରିଏସନ ଏବେ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟିଏ କାର ମିଳିବ।
ଏବେ ମଧ୍ୟ ଘୁରାଇବା ଚେଷ୍ଟା କରିଥିଲେ
ବବୁଲ କ୍ରିଏସନ କହୁଛି
ଲେଗ୍ ସାମାନ୍ୟ ବାହାର।
ସୁଯୋଗ ଦବ, ଗୋଟିଏ କାର ମିଳିବ।
ୱାଇଡ ୱାଇଡ।
ଏହି ୱାଇଡ ଏକ ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 43କୁ। ଚତୁର୍ଥ ଓଭର ଚାଲୁ ବେଳେ ଏପଟେ ମଧ୍ୟ ଘୁରାଇବା ଚେଷ୍ଟା କରିଥିଲେ, ଲେଗ ବାଇ। କେତେ? 2, 2 ରନ୍। 45 ରନ୍। ନିରଞ୍ଜନଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ବୁଟୁ, ଦୁର୍ଗତ ନିରଞ୍ଜନ।
ଏଇ ତମେ କଣ ଜାଣିଲଣି?
ଏପଟେ ଘୁରାଇବା ଥିଲେ, କ୍ୟାଚ୍ ସମ୍ଭାବନା, କ୍ୟାଚ୍ ମିସ୍ କଲା ମାତ୍ର ଚାନ୍ସ ବି ରନ୍ ଆଉଟ୍ ବି ଚାନ୍ସ ଛାଡ଼ିଥିଲେ ଫିଲ୍ଡର। କୌଣସି ଲୋକସାନ ନାହିଁ, ଏକ ରନ୍। ଏହି ଏକ ରନ୍ ସହିତ ଦଳ ସ୍କୋର ବୃଦ୍ଧି 46କୁ। ଚତୁର୍ଥ ଓଭର ପରିସମାପ୍ତି ସୁଦ୍ଧା।
ସେ ଟୋକା ଦେଲାନି।
ବୋଲିଂ କରିବେ ଗୁଡ୍ଡୁ। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ
କମିଲେ କଣ ସବୁ ମାନେ କଣ କଣ ରେ?
କଣ ଖୋଲି ଦଉଛି?
ଏତେ ଭଲ।
ସ୍ପିନ୍ ହେଇଗଲା।
ଟେକିଦେବି, ଟେକି ପାରିବି ନା ଟେକି ପାରିବି?
ଏହି ଏକ ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି। ବୋଲିଂ କରିବେ ଏବଂ ମଧ୍ୟ ଲେଫ୍ଟରେ ସମାନ କଲା ୱାଇଡ ବଲ୍ ଗୁଡ୍ଡୁ। ରନ୍ ଆଉଟ୍ର ଚାନ୍ସ ହାତଛଡ଼ା କରିଥିଲେ ବୋଲର। ଏକ ରନ୍। ଏହି ଏକ ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 53କୁ। ତାର ମୂଲ୍ୟବାନ 7 ଗୋଟି ୱିକେଟ ବିନିମୟରେ କୁଶିଆପାଳ କ୍ରିକେଟ ଟିମ୍। ପଞ୍ଚମ ଓଭର ଚାଲୁ ହେଉଥିବା ବେଳେ ପଞ୍ଚମ ଓଭର ଦାୟିତ୍ୱରେ ଗୁଡୁ।
ସେଠି।
ଏବଂ ଧୀରେ ଘୁରାଇ ମାରିଥିଲେ ଲଙ୍ଗ ଅନ୍ତଳରେ, କ୍ୟାଚ୍ ଆଉଟ୍ ପ୍ୟାଭିଲିୟନ ଫେରି ଯାଉଛନ୍ତି ବ୍ୟାଟ୍ସମ୍ୟାନ ସେଫ୍। ଦଳକୁ ନେଇକି ଅଷ୍ଟମ ଝଟକା, ଯେତେବେଳେ କି ଦଳୀୟ ସ୍କୋର 53।
ଗୋଟେ ଆଙ୍ଗୁଠି। ଗୋଟେ।
ପଞ୍ଚମ ଓଭର ଚାଲୁ ଥିଲେ ୱିକେଟ ପରେ ୱିକେଟ ଲଗାଇ ଚାଲିଛନ୍ତି କୁଶିଆପାଳ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ ମାନେ। ଏବେ ଦଳ ସ୍କୋର 53ରେ ସୀମିତ।
3ଟା ଖଣ୍ଡେ ଛାଡ଼ିଲେଣି।
ଆଉ ଗୋଟିଏ ଓଭର ଖେଳ ବାକି ଅଛି। ଦେଖାଯାଉ କେତେ ଓଭର ସ୍କୋର କରୁଛନ୍ତି ଦେବ ପରବର୍ତ୍ତୀ ବଲ୍। ଏବେ ମଧ୍ୟ ଘୁରାଇବା ଥିଲା କି ସମ୍ପୂର୍ଣ୍ଣ ବିଫଳ ବ୍ୟାଟ୍ସମ୍ୟାନ।
ଇଏ କବେ ବ୍ୟାଟ୍ସମ୍ୟାନ।
ଟୁନା।
ଏ ବା ଓଏ ଓଏ। କାର କାର ପଡୁଛି?
ଖୁବ୍ ସୁନ୍ଦର ବୋଲିଂ କରୁଛନ୍ତି ବୋଲର ଗୁଡୁ।
କାର କାର?
କୁଶିଆପାଳ।
ଛତା ଛତା।
ଏବେ ମଧ୍ୟ ବଲ୍ ଉଠାଇବା ଥିଲା, କୌଣସି ରନ୍ ନାହିଁ।
ଇଏ ଆଙ୍କର
ମୁହୂର୍ତ୍ତ ପଞ୍ଚମ ଓଭର ପରିସମାପ୍ତି। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା କୁଶିଆପାଳ କ୍ରିକେଟ ଟିମ୍ ତାର ମୂଲ୍ୟବାନ ଏବଂ ଘୁରାଇବା ଥିଲେ ଥାଇ ମାଧ୍ୟମରେ ଖୁବ୍ ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଦଳ ସ୍କୋର ବୃଦ୍ଧି 54କୁ, 8 ଗୋଟି ୱିକେଟ ବିନିମୟରେ।
ତଳକୁ ବଢା।
ଖୁବ୍ ସୁନ୍ଦର ବୋଲିଂ ପ୍ରଦର୍ଶନ କରୁଛନ୍ତି ଛତା ଟିମ୍ର ବୋଲର ମାନେ। ଶେଷ ଓଭରର ପାଞ୍ଚଟି ବଲ୍ ବାକି।
ପାଇଁ ଆମେ ରାଧେ ଦେନ।
ଷ୍ଟ୍ରାଇକରେ ବୁଟୁନା ଟୁନା।
ଦେଖେଇ ଦଉଛି।
ଏବଂ ଟୁନା ମାରିଥିଲେ ସ୍କୁଲ ଭିତରକୁ ଲମ୍ବା ଥର।
ବୁଲଉଛି ଆଡକୁ। ଛକା ମାରିବ ବୁଲେଇ।
ଏହି ଥର ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 60।
ସିଏ ପୁରା।
8। ଏବଂ ଘୁରାଇବା ଥିଲେ ଥାଇ ମାଧ୍ୟମରେ ଖୁବ୍ ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଦଳ ସ୍କୋର ବୃଦ୍ଧି 54କୁ, 8 ଗୋଟି ୱିକେଟ ବିନିମୟରେ।
ତଳକୁ ବଢା।
ଖୁବ୍ ସୁନ୍ଦର ବୋଲିଂ ପ୍ରଦର୍ଶନ କରୁଛନ୍ତି ଛତା ଟିମ୍ର ବୋଲର ମାନେ। ଶେଷ ଓଭରର ପାଞ୍ଚଟି ବଲ୍ ବାକି।
ପାଇଁ ଆମେ ରାଧେ ଦେନ।
ଷ୍ଟ୍ରାଇକରେ ବୁଟୁନା।
ଟୁନା।
କୁମ୍ଭୀର ଦେଖେଇ ଦଉଛି।
ଏବଂ ଟୁନା ମାରିଥିଲେ ସ୍କୁଲ ଭିତରକୁ ଲମ୍ବା 6 ରନ୍।
ଛକା ମାରିଛନ୍ତି ବୁଲଉନି ଆଡକୁ, ଛକା ମାରିବ ବୁଲେଇବୁ।
ଏଇ 6 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 60କୁ।
ସିଏ ପୁରା
8, 4ଟି ବଲ୍ ବାକି ଅଛି।
କିକାର ହୁଣ୍ଡା ସିଟି, ଏଟା ହୁଣ୍ଡା।
ଦେଖାଯାଉ 4ଟି ବଲ୍ କେତେ ରନ୍ ସଂଗ୍ରହ କରିପାରୁଛନ୍ତି ବ୍ୟାଟ୍ସମ୍ୟାନ୍ ଟୁନା।
ତିନୋଟି ହୁଣ୍ଡା ସିଟି କାର ପଶିଯାଇଛେ ପଡ଼ିଆ ଭିତରେ।
ବୋଲିଂରେ ଅର୍ଜୁନ।
ହୁଣ୍ଡା ସିଟି କୋର।
ଏବଂ ମଧ୍ୟ ଘୁରାଇ ମାରିଥିଲେ ଲମ୍ବା ଛକା। ଏଇ 6 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 66କୁ, ତାର ମୂଲ୍ୟବାନ 8 ୱିକେଟ ବିନିମୟରେ କୁଶିଆପାଳ କ୍ରିକେଟ ଟିମ୍। ଖୁବ୍ ସୁନ୍ଦର ବଡ଼ ବଡ଼ ଛକା ମାରିପାରୁଛନ୍ତି ବ୍ୟାଟ୍ସମ୍ୟାନ୍ ଟୁନା।
8ଟା ୱିକେଟରେ 6 8ଟା।
ବ୍ୟାଟ୍ସମ୍ୟାନ୍ ଆଗରୁ ଆସିଲେ ମଧ୍ୟ ଦଳ ସ୍କୋର କିଛି ଅଧିକା ହେଇପାରିଥାନ୍ତା। ଅର୍ଜୁନକୁ 2ଟି ବଲରେ 2ଟି ଛକା ମାରି ସାରିଲେଣି ଟୁନା।
ମାନେ ଯା ମାନେ ଯା ମାନେ ଯା।
ଆଉ 3ଟି ବଲ୍ ବାକି ଅଛି ଦ୍ୱିତୀୟ ମ୍ୟାଚର ପ୍ରଥମ ଇନିଂସ। ବୋଲିଂରେ ଅର୍ଜୁନ, ଷ୍ଟ୍ରାଇକରେ ଟୁନା। ଏବଂ ଘୁରାଇ ମାରିଥିଲେ, କୌଶିକ ରନ୍ ଚାନ୍ସ।
ବୋଲ୍ଡିଂ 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 ମାରିଦେଲେ, ରନ୍ ଆଉଟ୍।
ରନ୍ ଆଉଟ୍ ହାତଛଡ଼ା କରିଥିଲେ ବୋଲର ଅର୍ଜୁନ।
କଣ ବେ,
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ପୁରା ଇଜି ରନ୍ ଆଉଟଟା। ଏଇଟା କଣ? ଏ ବଟମଟା
ଏବଂ ମଧ୍ୟ ଘୁରାଇ ମାରିଥିଲେ, ଖୁବ୍ ଲମ୍ବା ଛକା।
ଆଠ
3ଟି ଛକା ମାରି ସାରିଲେଣି।
ଆଜିବ ସେପଟ।
ଏଇ 6 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 72କୁ।
ଏ ଚାନ୍ଦା କେତେ ଓଭର?
ତାର 8 ଗୋଟି ୱିକେଟ ବିନିମୟରେ ଦଳ ତରଫରୁ ଶେଷ ଓଭରର ଶେଷ ବଲ୍,
ଲାଷ୍ଟ ବଲ୍। ଶେଷ ଓଭର ଶେଷ।
ଶେଷ ଓଭର ଶେଷ ବଲ୍। ଷ୍ଟ୍ରାଇକରେ ଟୁନା, ଛକା ହୁଆ।
ଛକା
ଏଟା ମଧ୍ୟ ଘୁରାଇ ମାରିଥିଲେ, ସମ୍ପୂର୍ଣ୍ଣ ବିଫଳ, ରନ୍ ଆଉଟ୍, କୌଣସି ରନ୍ ନାହିଁ। ଦଳକୁ ଲାଗିଛି ନବମ ଝଟକା। ଏଥି ସହିତ ପ୍ରଥମ ଇନିଂସ ପରିସମାପ୍ତି ସୁଦ୍ଧା କୁଶିଆପାଳ କ୍ରିକେଟ ଟିମ୍ ତାର ବହୁମୂଲ୍ୟ 9 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି 72, 72 ବଲ୍।
ଏଇ ଉଠିଲୁ ଟିକେ।
ଗୋଟେ ୱିକେଟ ହାତରେ ଥିଲା।
ଛଟା ଟିମ୍କୁ ଜିତିବା ପାଇଁ ହେଲେ 36ଟି ବଲରେ 73 ରନ୍।
ମୁଁ ଥରେ କେନ୍ଦ୍ରାପଡ଼ା ମେଲନ ଦେଖି ଯାଇଥିଲି, ଦେଖୁ ଦେଖୁ ପାଇଲି।
ଏ କଲି ନା।
और बल्ले का बाल से लगा है, सीधा फील्डर के हाथ।
କାଇଁ ଯାଉଛୁ ତାକୁ?
बहुत जबकि आपका लग जाता है मुकाबला छक्का के लिए मुकाबला और उसके लिए बहुत मुश्किल बन चुका है।
ଶୁଣିବନି।
ମାମୁଁ ଶୋଧିଲା ଏଇ
और टीम का स्कोर अभी तक बना है 49 रन।
ଚାନ୍ଦନ ମିଆ ଖଲିଫା। ଏ ଛାଡ଼ି
20 रनों की आवश्यकता।
ତା ଭିତରେ ପ୍ଲେ ମାରିବା ସବୁ
देवाशीष कोच टीम चयन
ଖାଲି ତା ମାମୁଁ ଆଇଲା
टीम में सुंदर प्रधान, टीम बेदी, टीम सदस्य, टीम
ଗଲେ କୋଉଠି ଯିବ?
पर क्या इस टीम में अगला मुकाबले के लिए तैयार।
ଯୋଉ କଣ ଏ ସେଇ ଆଗରେ ଯିବଟା। ହଁ, ସେ
ଚାଲବେ।
ପଳେଇ ଯାଉଛି ବାପା ଆଇଲା ପଳେଇ।
आउट और फिर से आ गया है आउट होने की कोशिश, अंपायर की तरफ से
ଆଉ ନେ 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 ମତେ ଆଉ ନେଇଥିଲା ଆଉ ନେ।
और वाइट की तरफ से सबको क्या कहता है, ऑप्शन से बाहर फिर से वाइट बॉल।
ଚଲ ଚଲ ରନ୍ କେତେ ନେ?
और बांगुर भोज भाई बार बार मुझे कहते हो कि मेरा नाम आप लीजिए, बांगुर भोज।
ବାଙ୍ଗାଲୋର ଟୁଙ୍ଗୁରୋ ବାଙ୍ଗାଲୋର।
और इस बार शॉट के साथ और सीधा सीधा सब तो क्या है बाहर।
ଏ ମନ୍ଦେ ଆଉଟ୍ ହେଇଗଲା, ମନ୍ଦେ ହେଲେନି।
स्कोर अभी तक बना है 51 रन।
51 ଆଉ ଜିତିବାକୁ କେତେ ରନ୍ ଦରକାର କହନି?
जीतने के लिए अभी 22 रनों की आवश्यकता है मुकाबला को जीतने के लिए।
ହଁ, 22 22 22।
3 छक्का को 22 रनों की आवश्यकता।
ଭାଇ, ଏଠି ଲାଇଭ୍ ଚାଲିଛି ରେ।
ଏଇ
फिर से लगा है इस बार लगा
ଛାଡ଼ିବି ରେ।
ପଳେଇ ଦେ ବୋମାର ଦେ ଦେ ବୋମା।
व्हाइट बॉल फिर से
ବାह
के ऊपर से टक्कर पीछे से दिए थे गेंद को बहुत ही दूर गया है बल्लेबाज ने
क्या इज्जत की सवाल। ଆଉ ମାର।
और शॉर्ट लाइन के ऊपर से गेंद छक्का।
ଦିଟି ସାଙ୍ଗରେ ଜିତିଯିବ। ଓହୋ, ଇଏ
इस बार फिर से लगा है गेंद, कोई रन नहीं। 59 रन बना है टीम का स्कोर गेंद की 14 रन।
ଟିଙ୍କିନି ପକେଇ ଦେଇଛି।
चौथा प्लेयर का गेंद व्हाइट बॉल।
ବ୍ୟାଟ୍ କାର୍ଡ।
व्हाइट बॉल के साथ 4 रन और पूरा रन की आवश्यकता यहाँ से।
ରାଜା ଭାଇ ବାପା ଆଙ୍ଗୁଳ ଲଗା।
और ये बहुत बढ़िया शॉट, एक बार फिर से गेंद और गेंद चली जाएगी सीधा सीमा रेखा से बाहर चौका।
ଚାର ଚାର ଚାର।
और चौके के चलते टीम का स्कोर 64, 64 रन।
ଡେଞ୍ଜରସ୍ ଖିଲାଡ଼ି।
ଡେଞ୍ଜରସ୍।
जीतने के लिए और रनों की आवश्यकता यहाँ से, लेकिन अगला मुकाबला शाम 11 भुवनेश्वर और छतरपुरा के बीच।
ଏ କଣ ମଙ୍ଗଳ ଭଳିଆ ପଶିଗଲାଣି ଭିତରକୁ।
ତମେ କୋଉ ଗାଈର ଗୋବର ସବୁ ଦେବେ।
फिर से व्हाइट बॉल यहाँ से कुछ फिर से बता व्हाइट बॉल पास बहुत महंगा रहेगा।
ୱାଇଡ ୱାଇଡ। ତଳେ ଜିତି, ଆରାମ ଜିତିଯିବ।
ये गेंद कहाँ जाएगी? ये गेंद सीधा सीमा रेखा से बाहर जाएगी चौके के लिए।
ଚାରି ଚାରି ଚାରି।
सोचा से फंसा है सीधा पर रन 65 और 3 गेंदों में 4 रन।
ଡର ପିପିଲି ଭାଙ୍ଗିଯିବ, ଏକାଥରେ ଖସି ପଡ଼ିବ, ପିପିଲି ଖସି ପଡ଼ିବ।
6 गेंदों में 4 रन की आवश्यकता यहाँ से मुकाबला को जीतने के लिए टीम छतरपुर।
ବିଟୁ ପିପିଲି ଖସି
କଣ ବାଜୁଛି କଣ ଏଇଟା?
और ठीक और फील्डर के सामने कटर बैट। अगला मुकाबले के लिए रेडी होते हुए, अगला मुकाबले के लिए और रणनीति बनाते हुए किस प्रकार का गेंदबाजी वो करेंगे।
କଣ ପିପିଲି ଦାନ୍ତ କାଇଁ ବା କିଏ କୋଉଠି ପାଇଁ କାଇଁ
बॉलर के कटर बैट है, ये केंद्रापड़ा का कटर बैट, ये भागलपुर का कटर बैट, ये क्रॉसओवर भागलपुर का कटर बैट।
ମୋ ଗାଣ୍ଡିଆ କାଇଁରା ବୋଲିଂ ଅନେଇବ ନା କେ ଭାଇ
6 गेंदों 4 रन की आवश्यकता, 6 गेंदों में 4 रन। और इस बार ये बहुत अच्छा लगा है, विकेट कीपर के रास्ता पकड़ते हुए।
ଚଳେ ଚଳେ, ଚାରି ରନ୍ ଜିତିବେ, ଆରାମ ଜିତିବେ।
क्या मुकाबला को देखते हैं हालत बनता है, क्या यहाँ तो हालत बनेगा छतरपुर का? 5 गेंदे 4 रन, छता में मुकाबला जीतने के लिए
Guys, subscribe channel Babul Creation.
କାଇଁ
କୋଉଠି?
टीम बाबा 11 केंद्रापड़ा का भी को जीता नहीं होगा। 6 गेंदे 5 रन की आवश्यकता जीतने के लिए मुकाबला हारने के लिए।
ଏଇ
ହଁ ହଁ।
ଏ ଜିତିଗଲେ ଜିତିଗଲେ ଜିତିଗଲେ।
और 3 रन मुकाबला छक्का जीत का।
ଏ ଭାଇ,
ମୁଁ ଥରେ କେନ୍ଦ୍ରାପଡ଼ା ମେଲନ ଦେଖି ଯାଇଥିଲି, ଦେଖୁ ଦେଖୁ
और बड़े कमाल से लगा है, सीधा फील्डर के हाथ में और चौके के लिए।
ଆଇଲା ଆଇଲା, ଆଉ ଟିକେ
जबकि आपका लग जाता है मुकाबला छता के लिए, लेकिन मुकाबला उनके लिए बहुत मुश्किल बन चुका है। और टीम का स्कोर अभी तक बना है 49 रन। जीतने के लिए अभी और 20 रनों की आवश्यकता।
ତା ଭିତରେ ହିଁ ପେନ୍ ହେରିକା ସବୁ ପଶୁଛନ୍ତି ଭାଇ।
देवाशीष कोच टीम ग्राउंड नंबर 2 पहुंच
ନା, ଖାଲି ବସୁଛନ୍ତି।
देवाशीष और प्रधान, टीम बेली, टीम सत्रह, टीम राम पर ध्यान देना इस टीम से अगला मुकाबले के लिए तैयार।
କୋଉଠି ଅବସ୍ଥା?
ଯୋଉ ଚିମିନିର କଣ
ଏ ସେଇ ଆଗରେ ଯିବଟା। ଆଁ, ହଁ, ସେ
ଏ ଚାଲ ବେ, ପଳେଇ ଯାଉଥିଲି ବାପା ଆଇଲା, ପଳେଇ ଯାଉଛି।
रन लेने का प्रयास और फील्डर क्या है, आउट होना जरूरी है।
ଆଉ ନେ, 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 ଅନ୍ତରା ଆଉ ନେଇଥିଲା, ଆଉ ନେ।
ऑफसाइड में सबसे वही जरूर था। और वाइट के चलते टीम का स्कोर जा पहुंचा है ऑप्शन से बाहर, फिर से White ball.
ଚଳେ ଚଳେ। Run ଜିତିଲେ ନେ।
भाई बार बार मुझे कहते कि मेरा नाम आप लीजिए, बांदुर भोज।
ବାନ୍ଦୁର ସୁନ୍ଦର ଭଳିଆ ଆନ୍ଦୁର। ଏ ବନ୍ଦେ ଆଉଟ୍ ହେଇଗଲା ଅନଲାଇନ।
और इस बार शॉट के साथ और ये सीधा सीधा सबको किया है बाहर। स्कोर अभी तक बना है 51 रन।
51, ଆଉ ଜିତିବାକୁ କେତେ ରନ୍ ଦରକାର କହନି?
जीतने के अभी 22 रनों की आवश्यकता है मुकाबला को जीतने के लिए।
ହଁ, 22 22 22।
टीम छत्ता को 22 रनों की आवश्यकता।
ଏଇ
बड़ी लगा है गेंद इस बार और ये का प्रयास करने का चांस
ଛାଡ଼ିବି ରେ।
ପଳେଇ ସିଆଡ଼େ ଦେ ବୋମାର ଦେ ଦେ ବୋମା।
पीछे की तरफ।
ବାୟାଟା।
व्हाइट बॉल फिर से।
ବା
लेकिन के ऊपर से करता है किसी प्रकार की गेंद को बहुत ही बढ़िया है बल्लेबाज
ନା, ଜିତେ ସମାନ। ହଁ, ମାର।
और शॉर्ट लाइन के ऊपर से गेंद छक्का।
ଦିଦି ସାଙ୍ଗରେ ଜିତିଯିବେ। ଓହୋ, ହେଲାନି।
इस बार फिर से लगा है गेंद कोई रन नहीं। 59 रन का है, टीम का स्कोर देखने का अभी तक कोई बार है।
ଏପଟରେ କିଏ ଗୋଟେ ଅଛି। ଟିଙ୍କିନ ପକେଇ ଦେଇଛି।
चौथा बॉल का गेंद व्हाइट बॉल। व्हाइट बॉल का स्कोर 4 रन, और 13 रन की आवश्यकता यहाँ से।
ବ୍ୟାଟ୍ କାର୍ଡ। ରାଜା ଭାଇ ବାପା ଆଙ୍ଗୁଳ ଲଗା।
और ये बहुत बढ़िया शॉट, एक बार फिर चल जाएगी गेंद को और गेंद चली जाएगी सीधा सीमा रेखा से बाहर से और शून्य के चलते टीम का स्कोर 64, 64 रन।
ଚାଚା ଚାଚା ଏ ଡେଞ୍ଜରସ୍ ଖେଳାଡ଼ି। ଡେଞ୍ଜରସ୍।
जीतने के और 9 रनों की आवश्यकता यहाँ से।
ଗୋଟେ
लेकिन अगला मुकाबला 5 गेंद जीते 100 को पूरा के लिए।
ତମେ ବଗଳ ଭଳିଆ ପଶିଗଲାଣି ଭିତରକୁ। ତମେ କୋଉ ଗାଈର ଗୋବର ତମକୁ ଦେବେ।
फिर से व्हाइट बॉल 5 गेंद जीतने के लिए लगा है व्हाइट बॉल के ऊपर से, बहुत महंगा रहेगा।
ଭାଇ ରେ ଭାଇ, ତମେ ଜିତି ଆରାମ ଜିତିବେ।
ये गेंद कहाँ जाएगी? ये गेंद सीधा सीमा रेखा से बाहर नहीं के लिए।
ଚାରି ଚାରି ଚାରି।
स्कोर जाके पहुंचा है सीधा पर 4 और 4 रन।
ଦାନ୍ତ ଟିକିଲି ଭାଙ୍ଗିଯିବ, ଘଷି ପଡ଼ିବ, ଟିକିଲି ଘଷି ପଡ଼ିବ।
6 गेंदों में 4 रन की आवश्यकता यहाँ से मुकाबला को जीतने के लिए को।
କାଇଁ ଗୋଟା ଦାନ୍ତ ତ ଟିକିଲି ଘଷି ପଡ଼ିବ। କଣ ବାଜୁଛି ମୋବାଇଲ?
और ठीक और फिर से सामने कटर बैक। अगला मुकाबले को रणनीति होते हुए अगला मुकाबले और रणनीति बनाते हुए किस प्रकार का गेंदबाजी वो करेंगे।
କଣ ଟିକିଲି ଦାନ୍ତ? କାଇଁ ଭାଇ, କିଏ କୋଉଠି ପାଇଁ କାଇଁ କାଇଁ
बहुत ही बड़ा कटर बैक चंद्रा का कटर बैक, ये महान का कटर बैक, ये कौशल और साहस का कटर बैक।
କୋ ଗାଣ୍ଡିଆ କାଇଁ ଟା ବୋଲିଂ ବି ଅନେଇବ ନା କେହି କରିଛି ଅନେଇବ।
जीतने के और 4 रन की आवश्यकता है, 6 गेंद में 4 रन।
ମୁଁ
और इस बार गेंद बहुत अच्छा गया है, विकेट कीपर के रास्ता पकड़ लिए।
ଚଳେ ଚଳେ, 4 ରନ୍ ଜିତିଲେ, ଆରାମ ଜିତିଲେ।
इस बार फिर से बाबा 11 के हालत बनेगा, यहाँ पर हालत बनेगा 17 का। 5 गेंदे 4 रन, छठा गेंद मुकाबला जीतने के लिए।
Guys, subscribe channel Babul Creation. କୋଉଠି?
लेकिन बाबा 11 के खिलाफ पूरा का स्कोर जीता नहीं होगा। 6 गेंदे 5 रन की आवश्यकता थी, लेकिन मुकाबला हार के लिए।
ଏଇ ବଲ। ହଁ,
और
ଏ ଜିତିଗଲେ, ଜିତିଗଲେ, ଜିତିଗଲେ।
अंतिम रन मुकाबला छठा जीत चुका।
ଏ ବାଣ ଜାଗା।
ହ୍ୟାଲୋ।
କାଇଁ?